ଗୋଟେ ଜଙ୍ଗଲରେ ବାଘଟିଏ ଥିଲା। ସେ ବାଘ ବହୁତ ଶକ୍ତିଶାଳୀ ଥିଲା। ତାକୁ ସମସ୍ତେ ଡରୁଥାନ୍ତି। ବାଘ ବହୁତ ଭଲ ପାଏ ଠେକୁଆ ମାଂସ ଖାଇବା ପାଇଁ। ଯୁଆଡ଼େ ଦେଖିବ ଠେକୁଆଟିଏ, ତାକୁ ଚଟକିନା ମାଡ଼ି ବସେ ଆଉ ଖାଇଦିଏ। ଜଙ୍ଗଲ ସାରା ଧୀରେ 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 ଠେକୁଆମାନେ କମିବାକୁ ଲାଗିଲେ। ଠେକୁଆର ବଂଶ ଲୋପ ପାଇବାକୁ ଲାଗିଲା। ଦେଖିଲା ବେଳକୁ ଦଳେ ଠେକୁଆ ଗୋଟେ ଗଛର ବୁଦା ପାଖରେ ରହିଯାଉଥିଲେ ଆଉ ତାକୁ ବାଘମାନେ ଦେଖିପାରନ୍ତିନି। ବାଘ ବିଲକୁଲ ତ ଦେଖିପାରେନି। ସେ ଠେକୁଆମାନେ ଖୁସିରେ ଥାଆନ୍ତି। କିନ୍ତୁ ଧୀରେ ଧୀରେ ଜଙ୍ଗଲରୁ ଠେକୁଆମାନେ ସରିଯାଉଥିବାରୁ ସେଇ ଠେକୁଆମାନଙ୍କର ମନରେ ଭାଳେଣି ପଡ଼ିଲା, କ'ଣ କରିବା? ବାଘ ତ ଆସିକିରି ସବୁ ଠେକୁଆକୁ ଖାଇଦେଉଛି ଖୋଜି ଖୋଜି। ଆମକୁ ଯେବେ ଦେଖିଦେବ, ସିଏ କ'ଣ ଆଉ ଛାଡ଼ିବ? ସବୁ ତ ଆମକୁ ଖାଇଦେବ। ତାହେଲେ କ'ଣ କରିବା? ଠେକୁଆ ଯେଉଁ ଦଳେ ଠେକୁଆ ରହୁଥିଲେ, ତାଙ୍କ ଭିତରେ ଗୋଟେ ସଭା ହେଲା। ସଭାରେ ନିଜ ନିଜର ମତ ସମସ୍ତେ ଜଣେଇଲେ। ଯିଏ ଯାହା କହିବାର ଥିଲା କହିଲେ। ଗୋଟେ କୁନି ଠେକୁଆଟିଏ କହିଲା, ଆମେ କାହିଁକି ଜଙ୍ଗଲ ଛାଡ଼ି ପଳେଇବା? ତମେମାନେ ଛାଡ଼ିକି ଯିବ ଯଦି ଯାଅ, ମୁଁ କୁଆଡ଼େ ଯିବାର ନାହିଁ ରେ ବାବା। ମୁଁ ଏଇଠି ରହିବି ଆଉ ବାଘର ମୁକାବିଲା କରିବି। ସେଇଠୁ ଠେକୁଆମାନଙ୍କ ଭିତରେ ଯିଏ ମୁଖ୍ୟ ଥିଲା, ସିଏ କହିଲା, ନାଇଁ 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 ନାଇଁ, କୁନି ଠେକୁଆ, ତୁ ଏତେ ବଦମାସି କରନା। ଚୁଲବୁଲି ଠେକୁଆ ତୁ, ତୋ ବୁଦ୍ଧିରେ ଆମେ କେହି ଚାଲିବୁନି। ଆମେମାନେ ଏ ଜଙ୍ଗଲ ଛାଡ଼ି ପଳେଇବା ଆଉ ଏ ଜଙ୍ଗଲରେ ହିଁ ରହିବାନି। ବାଘ ଯେତେ ଖାଇବ ଖାଉ, ପାଇଲେ ତ ଖାଇବ। ସେଇଠୁ ସବୁ ଠେକୁଆମାନେ କହିଲେ, ହଁ ହଁ ହଁ, ଏ କୁନି ଠେକୁଆ କଥା କିଏ ଶୁଣିବ? ସମସ୍ତେ ଆମେ ଏ ଜଙ୍ଗଲ ଛାଡ଼ିକିରି ଲୁଚିକିରି ପଳେଇବା ଆଉ ଏ ଜଙ୍ଗଲରେ ଆମେ ରହିବାନି। ସେଇଠୁ କୁନି ଠେକୁଆ କହିଲା, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ସମସ୍ତେ ମୋ କଥା ଶୁଣ। ତମେମାନେ ଏ ଜଙ୍ଗଲ ଛାଡ଼ି କାହିଁକି ଯିବ? ଆମେ ବିଲକୁଲ ଏ ଜଙ୍ଗଲ ଛାଡ଼ି ଯିବାନି। ଜଙ୍ଗଲ କ'ଣ ଖାଲି ବାଘର, ଆମର ନୁହଁ? ସେ ବଳୁଆ ହେଲା ବୋଲି ତାର, ଆମେ କମଜୋର ହେଇଛୁ ବୋଲି ଆମର ନାହିଁ। ଆମେ ଜଙ୍ଗଲ ଛାଡ଼ି କେବେ ଯିବାନି ଆଉ ଏ ଜଙ୍ଗଲରେ ହିଁ ରହିବା। ତାପରେ କୁନି ଠେକୁଆର ମା କହିଲା, ନାଇଁ ନାଇଁ ନାଇଁ, ତୁ ଚୁପ୍ ରହ, ଚାଲ ଆମେ ସମସ୍ତେ ପଳେଇବା। ତାପରେ ସେଇଠୁ କୁନି ଠେକୁଆ କଥା କେହି ଶୁଣିଲେନି। କୁନି ଠେକୁଆକୁ ତା ମା ପୁରା ଧରିକିରି ଆଉ ସମସ୍ତେ ଜଙ୍ଗଲ ଛାଡ଼ି ଧୀରେ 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 ଲୁଚି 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 ଯାଉଥାନ୍ତି। ଯାଉ ଯାଉ ଦେଖିଲେ ଗୋଟେ ପୋଖରୀଟିଏ। ସେଇ ପୋଖରୀ ପାଖରେ ବହୁତ ଗୁଡ଼ିଏ ଛୋଟ ଛୋଟ ମାଛ, ବଡ଼ ମାଛ, କଙ୍କଡ଼ା, ବେଙ୍ଗ, ସାପ ସବୁ ଥାଆନ୍ତି। ତାପରେ ସେଇଠୁ କ'ଣ ହେଲା ନା, ଯାଉ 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 ସେଇ ପୋଖରୀ ପାଖରେ ସେମାନେ ପାଣି ପିଇବା ପାଇଁ ଅଟକି ଗଲେ। ଆଉ ପାଣି ପିଇବାକୁ ଯାଉଥାନ୍ତି, ଦେଖିଲେ ଛୋଟ ଛୋଟ ବେଙ୍ଗମାନେ ସବୁ କୂଳରେ ଥାଆନ୍ତି। ଆଉ ଏମାନଙ୍କୁ ଦେଖି ଧାଇଁ ଧାଇଁ ଭିତରକୁ ପଶିଗଲେ। କଙ୍କଡ଼ାମାନେ ସବୁ ବାହାରକୁ ବାହାରିଥାନ୍ତି, ଭିତରକୁ ପଶି ଯାଉଥାନ୍ତି। ମାଛମାନେ ଦେଖୁଥାନ୍ତି, ପୁଣି ଭିତରକୁ ପଶି ଯାଉଥାନ୍ତି। ଏମିତି ଦେଖିକିରି ସବୁ ଦଳେ ଠେକୁଆ ପାଣି ପିଉଥାନ୍ତି। ସେଇଠୁ ସେମାନଙ୍କ ଭିତରେ ଯିଏ ଦଳପତି ଥିଲା, ଯିଏ ମୁଖ୍ୟ ଥିଲା, ଯେଉଁ ମୁଖ୍ୟ ଠେକୁଆ, ସିଏ ସେଇଠୁ କହିଲା, ଦେଖିଲ, ଇଏ ଛୋଟ ଛୋଟ ଜୀବ ନିଜ ଜୀବନ ବଞ୍ଚେଇବା ପାଇଁ କେମିତି ସଂଘର୍ଷ କରୁଛନ୍ତି। ପାଣି ଭିତରେ ରହିକିରି ସେ ନିଜକୁ ତାଙ୍କ ନିଜ ସ୍ଥାନ ସେ ଛାଡ଼ୁନାହାନ୍ତି। ସେ ତାଙ୍କ ନିଜ ଜାଗାରେ ରହିକିରି ହିଁ ସବୁ କଥାକୁ ସାମ୍ନା କରୁଛନ୍ତି, ସବୁ ସମସ୍ୟାକୁ ସାମ୍ନା କରୁଛନ୍ତି, ସବୁ ବିପଦକୁ ସାମ୍ନା କରୁଛନ୍ତି। କିନ୍ତୁ ଆମେ ତାଙ୍କଠାରୁ ଏତେ ବଡ଼ ହେଇକିରି ଏତେ କମଜୋର କ'ଣ ପାଇଁ? ଏତେ ଦୁର୍ବଳ କ'ଣ ପାଇଁ? ସେଇଠୁ ଆଉ ଗୋଟେ ଠେକୁଆ କହିଲା, ସତେ ତ, ଦେଖ ସେ ମାଛମାନେ କେତେ ସୁନ୍ଦର ଉପରେ ବାହାରିଥିଲେ, ଦେଖ ଆମକୁ ଦେଖୁଥିବେ କେମିତି ଭିତରେ ଲୁଚି ଯାଉଛନ୍ତି। କଙ୍କଡ଼ାମାନଙ୍କୁ ଦେଖ, ବେଙ୍ଗମାନଙ୍କୁ ଦେଖ, ଏଇ ପ୍ରାଣୀ ଜୀବମାନଙ୍କୁ ଦେଖ, ପାଣିରେ ଯେଉଁ ଜୀବମାନେ ରହୁଛନ୍ତି, ସେମାନେ ନିଜେ ପାଣି ଭିତରେ ଲୁଚିକିରି ହିଁ ତାଙ୍କୁ ନିଜର ସୁରକ୍ଷା କରୁଛନ୍ତି। କିନ୍ତୁ ତାଙ୍କ ମନରେ ଏତେ ଡର ନାହିଁ। ସମସ୍ୟାକୁ ସମାଧାନ କରିବେ ଏବଂ ପ୍ରତିବାଦ ନ କରି କୌଣସି ଇଏରେ ନିଜେ କେମିତି ସମାଧାନ କରିପାରିବେ, ନିଜେ କେମିତି ଠିକରେ ରହିପାରିବେ, ସେ ଚେଷ୍ଟା କରୁଛନ୍ତି। ସବୁ ସମସ୍ୟାକୁ ସେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଦୁର୍ବଳ ନ ହେଇକିରି ଆଉ ଶକ୍ତିଶାଳୀ ହେଇକିରି ନିଜେ ନିଡର ଭାବରେ ସମସ୍ୟାକୁ ସମାଧାନ କରୁଛନ୍ତି। ତାପରେ କ'ଣ ହେଲା? ସବୁ ଠେକୁଆମାନେ ସେଇଠୁ କହିଲେ, ସତେ ତ, ଏମାନେ କେତେ ଦୁର୍ବଳ ନୁହନ୍ତି ବିଲକୁଲ, କେତେ ଶକ୍ତିଶାଳୀ ନିଜକୁ ଭାବୁଛନ୍ତି। ଏତେ ସାମାନ୍ୟ ହେଇ ମଧ୍ୟ ସେ ନିଜକୁ ଅସାମାନ୍ୟ କରିଦେଉଛନ୍ତି। କିନ୍ତୁ ଆମେ ତାଙ୍କଠାରୁ କାହିଁ କେତେ ବଡ଼? ଏତେ ଦୁର୍ବଳ କ'ଣ ପାଇଁ? ଏତେ କମଜୋରି କ'ଣ ପାଇଁ? ଆମେ କ'ଣ ପାଇଁ ଜଙ୍ଗଲ ଛାଡ଼ି ପଳାଉଛୁ? କୁନି ଠେକୁଆ କହିଲା, ଜାଣିଲ ଜାଣିଲ ଜାଣିଲ, ସମସ୍ତେ ନିଜକୁ ଖାଲି ଦୁର୍ବଳ ଭାବୁଥିବେ, କମଜୋର ଭାବୁଥିବେ। ଦେଖ ଛୋଟ ଛୋଟ ଜୀବମାନେ କେମିତି ସଂଘର୍ଷ କରୁଛନ୍ତି ନିଜ ଜୀବନ ବଞ୍ଚେଇବା ପାଇଁ। ଆମେ କ'ଣ ତାଙ୍କଠାରୁ ଏତେ ଦୁର୍ବଳ? ସେଇଠୁ ଠେକୁଆମାନଙ୍କର ଯିଏ ମୁଖ୍ୟ କହିଲା, ସତ କଥା ତ, ଆମେ କାହିଁକି ଏମିତି କରିବା? ଚାଲ ଚାଲ ଚାଲ, ଆମ ଘରକୁ ଫେରି ଚାଲ, ଚାଲ ଆମ ବୁଦା ପାଖରେ ଆମେ ରହିବା। ତାପରେ ସେଇଠୁ କ'ଣ କଲେ? ସମସ୍ତେ ସେଇଠୁ ସେ ପୋଖରୀରୁ ସେଇଠୁ ଉଠିକିରି ଆସି ସମସ୍ତେ ନିଜ ଘର ଆଡ଼େ ଆସିଲେ। ବୁଦା ପାଖରେ ଯେଉଁଠି ରହୁଥିଲେ, ଯେଉଁ ବୁଦା ପାଖକୁ ସେ ସବୁ ଆସୁଥାନ୍ତି। ବାଟରେ ତାଙ୍କୁ ଦେଖିଲା ହାତୀ। କହିଲା, ତମେମାନେ ସବୁ କୁଆଡ଼େ ଯାଇଥିଲ?
ସାଙ୍ଗ ହେଇ। କୁନି ଠେକୁଆ କହିଲା, ଜାଣିଛ ହାତୀ ଅଙ୍କଲ, ଏମାନେ ବା ସବୁ ଜଙ୍ଗଲ ଛାଡ଼ି ପଳଉଥିଲେ, ଏବେ ତାଙ୍କ ମୁଣ୍ଡକୁ ବୁଦ୍ଧି ଆସିଲା ଆଉ ଫେରିଛନ୍ତି। ହାତୀ କହିଲା, ତମେ ଜଙ୍ଗଲ ଛାଡ଼ି ପଳଉଥିଲ କ'ଣ ପାଇଁ? ସେଇଠୁ ଯିଏ ଠେକୁଆଙ୍କର ମୁଖ୍ୟ କହିଲା, ତମେ କ'ଣ ଜାଣିନ, ଜଙ୍ଗଲ ସାରା ପରା ଠେକୁଆମାନଙ୍କୁ ସବୁ ବାଘ ଖାଇଦେଉଛି, ଆଉ ଆମେ ସେଇଥିପାଇଁ ଜଙ୍ଗଲ ଛାଡ଼ି ପଳଉଥିଲୁ, କିନ୍ତୁ ଆମ ମୁଣ୍ଡକୁ ବୁଦ୍ଧି ଆସିଲା, ଆମର ବୁଦ୍ଧି ଯୋଗୁଁ ଆମେ ପୁଣି ଫେରି ଆସିଲୁ। ଆମେ ନିଜକୁ କମଜୋର ନ ଭାବି, ଦୁର୍ବଳ ନ ଭାବି ନିଜେ ସମସ୍ୟାକୁ ସମାଧାନ କରିବୁ ଆଉ ସାମ୍ନା କରିବୁ। ଯେତେ ବଡ଼ ସମସ୍ୟା ଆସୁ, ଆମେ ସାମ୍ନା କରିବୁ। ବାଘ ବଡ଼ ହେଲେ କ'ଣ ହେଲା, ଆମ ଠାରୁ କ'ଣ ସିଏ ବୁଦ୍ଧିରେ ବଳି ପଡ଼ିବ? ଆମେ ନିଜ ଜୀବନ ବଞ୍ଚେଇବୁ ଆଉ ତାଠାରୁ ସୁରକ୍ଷିତ ହିଁ ରହିବୁ। ହାତୀ କହିଲା, ଠିକ୍ କଥା, ତମେମାନେ ବହୁତ ଭଲ। ଆଉ ତାପରେ ଚାଲ ଚାଲ, ସବୁ ଜଙ୍ଗଲ ଭିତରେ ରୁହ, ତମେ ଜଙ୍ଗଲ ଛାଡ଼ି କାହିଁ ଯିବ? ଜଙ୍ଗଲରେ ତମର ରହିବାର ବି ଅଧିକାର ଅଛି। ତାପରେ ସେଇ କଥା ସବୁ ଉପରେ ଥିବା ଗୋଟେ ମାଙ୍କଡ଼ଟିଏ ଶୁଣୁଥିଲା। ସେ ଚୁପ୍ କିନା ଡେଇଁ ପଡ଼ିଲା ହାତୀ ଉପରକୁ ଆଉ କହିଲା, ବୁଝିଲ ସବୁ, ମୁଁ କେତେବେଳେ ଦେଖୁଥିଲି ତମମାନଙ୍କୁ କମଜୋରି ହେଇକିରି ଦୁର୍ବଳ ହେଇକିରି ପଳେଇ ଯାଉଥିଲେ ଜଙ୍ଗଲ ଛାଡ଼ି, ଦେଖିଲ? ନିଜେ ସବଳ ହୁଅ, ନିଜେ ସମସ୍ୟାକୁ ସମାଧାନ କର, ସାମ୍ନା କର। ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ ବିପଦ ଆସୁ, ନ ଡରିକିରି ନିର୍ଡର ହେଇ ସବୁକୁ ସାମ୍ନା କର। ତାହାପରେ ଯାଇକିରି ତମେ ଆଗକୁ ବଢ଼ିବ, ନିଜେ ନିଜର ପରିଚୟ ସୃଷ୍ଟି କରିବ। ତମେମାନେ ଏତେ ଅଛ, ବାଘ ଜଣେ, ବାଘ ତମକୁ କେମିତି ଖାଇବ? ତମେ କ'ଣ ନିଜର ସୁରକ୍ଷା କରିପାରିବନି? ଆମେମାନେ ତ ପୁଣି ଆମ ନିଜର ସୁରକ୍ଷା କରୁଛୁ। ସେଇଠୁ ଠେକୁଆମାନେ କହିଲେ, ଆଉ ଲଜ୍ଜା ଦିଅନି ମାଙ୍କଡ଼ ଭାଇ, ଚାଲ ଆମେ ଆମ ଘରକୁ ଫେରି ଯାଉଛୁ। ତାପରେ ଠେକୁଆମାନେ ନିଜ ଜାଗାକୁ ଫେରିଗଲେ, ହାତୀ ତା ପାଖକୁ ଫେରିଗଲା ତା ଜାଗାକୁ, ମାଙ୍କଡ଼ ବି ତା ଜାଗାକୁ ଫେରିଗଲା। ଏ ଗଳ୍ପରୁ ଆମେ ଶିଖିଲେ, ସତରେ ଆମେ ନିଜକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ଯେକୌଣସି ସମସ୍ୟା ଆସୁ, ତାକୁ ନିର୍ଡର ହେଇ ସାମ୍ନା କରିବା ଉଚିତ। ତାହେଲେ ଯାଇ ଆମେ ଜୀବନରେ ଆଗକୁ ଯିବା, ସଫଳତା ପାଇବା। ସବୁବେଳେ ଆମ ମନରେ ବିଫଳତା ଆଣିବା ଠିକ୍ କଥା ନୁହେଁ। ଆଉ ଆମେ ନିଜେ ସଂଘର୍ଷ କରି ଜାଣିଲେ, ସମସ୍ୟାକୁ ସମାଧାନ କରିବା ପାଇଁ ଇଚ୍ଛା ରଖିପାରିଲେ, ତାପରେ ଯାଇ ଆମେ ସଂଘର୍ଷ କରିକିରି ସଫଳ ପାଇବା। ଆଉ ସବୁ ସମସ୍ୟାର ସମାଧାନ ହିଁ ଆମ ହାତରେ ଅଛି, କେବଳ ଆମେ ତାକୁ ଆଖି ଖୋଲିକିରି ନିଜର ବୁଦ୍ଧି ବିଚାର ବଳରେ ଜିଣିବା ଉଚିତ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।